ଜ୍ଞାନୀ ଗୁଣୀ ସିଆନ ସୁଜନ ମାନଙ୍କୁ ସାଧକ ଶ୍ରୀ ସଦାନନ୍ଦ ପଣ୍ଡା ପଶ୍ଚିମାଞ୍ଚଳ ଟିଭି ଆଡ଼ୁ ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ଅଗଷ୍ଟ 23 ତାରିଖ 2020 ମସିହା, 2077 ସମ୍ବତ, 1477 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି, ବୁଧ ଉଜଲ ପଖର ପଞ୍ଚମୀ ତିଥି। ଆଜକା ନୂଆଖାଇ ତିହାର, ଋଷି ପଞ୍ଚମୀ ଭି ଆଏ। ଆମର ପରୁହା ତିହାର ଇ ନୂଆଖାଇଟା। ପଶ୍ଚିମାଞ୍ଚଳର ପ୍ରତ୍ୟେକ ଘରେ ନୂଆଖାଇ ତିହାର ମନାଯାଏସି। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ ଆଉ ଯେତ୍କି ଆମର୍ ଇଷ୍ଟ ଦେବୀ ଦେବତାମାନେ ଅଛନ୍ ଇ ଅଞ୍ଚଳର, ସମସ୍ତଙ୍କନ ନୂଆ ଭୋଗ ଲାଗ୍ସି। ପହଲା କରି ଗୁଡ଼ିନ ମାକେ ଆମେ ଆମର୍ ଉଗାଲା ନୂଆ ଧାନକେ ଚାଉଲ କରିକିରି ତାର୍ ନ ଭୋଗ ଲଗାସୁଁ, ତାର୍ ପରେ ଖାଏସୁଁ। ମା ପହତିଆନୁ ତାର୍ ଗଧା ବୁଡ଼ା ସାରିକରି ନୂଆ କପଡ଼ା ଅଳଙ୍କାର ଆଦି ପିନ୍ଧିକରି ଭେଷଭୂଷା ହେଇକରି ରହେବା। ତାର୍ପରେ ତାର୍ ପୂଜା ରୀତି ଚାଲ୍ସି, ରୀତି ରେକମା ଚାଲ୍ବା। ତାର୍ ଉତରୁ ଯେନ୍ ନୂଆ ଭୋଗ ଥିବା ସେ ଭୋଗଟାକେ ମା ନିକେ ପହଞ୍ଚିବା, ମାର୍ନ ଭୋଗ ଲାଗ୍ବା। ମାର୍ ଭୋଗ ଲାଗିକରି ଆଲତି ହେଲା ପରେ ଆମର୍ ଗାଁ ଗଣା ଘରମାନକେ ଇଷ୍ଟଦେବୀ ଇଷ୍ଟଦେବତା ସ୍ଥାପନ କରିକରି ଆମେ ଫେର୍ ନୂଆ ଚାଉଲ ଅନ୍ନ ଯେନ୍ ବାହାର କରିଥିମା, ସେଟାକେ ଗୁରସିଆ ଚାଉଲ ବୋଲସନ୍, ସେଟାକେ ଆମେ ଭୋଗ ଲଗାମା ଇଷ୍ଟଦେବୀ ଇଷ୍ଟ ଦେବତାନ। ତାର୍ପରେ ଆମର୍ ଘରର୍ ବଡ଼ ଯେ ଥିବେ ସେ ପୂଜା ସାରିଲା ଉତରୁ ଆମେ ତାଙ୍କୁ ମୁଡ଼ିଆ ମାଇଲେ ସେ ଆମର୍ ହାତେ ସେ ଗୁରସିଆ ଚାଉଳ ଟିକେ ଦେବେ, ଆମେ ସେଟା ଖାଏମା ଆଉ ନୂଆଖାଇ ପାଲ୍ମା। ତାର୍ ଉତରୁ ଘରର ବଡ଼ମାନେ ଗାଁ ଗଲିନ ପିଢ଼ାନ ବସିଥିସନ୍, ସାନମାନେ ସମସ୍ତେ ଯାଇକରି ସେନ ମୁଡ଼ିଆ ମାରସନ୍ ଆଉ ସେନୁ ଖେଲ କୁଦ ହସି ତମସା ନାଟକ ବାଜି ଚାଲସି, ବହୁତ ମଜା ଲାଗ୍ସି। ଏଛେନ୍କା ତ ଆମେ ପ୍ରାୟ ଟାଉନରେ ରହେଲାନ ତ ନୂଆଖାଇ ଭେଟଘାଟ କରସୁଁ ସଞ୍ଜବୁଡ଼ିଆ, କିନ୍ତୁ ଇ ବରଷ ତ ନେଇ ହେଇପାରେନ, କାରଣ କରୋନା ସବୁଆଡ଼େ ବ୍ୟାପିଛେ, ମହାମାରୀ ବେମାରୀ। ତ ସୋସିଆଲ ଡିଷ୍ଟାନ୍ସ ସରକାର କହୁଛନ୍, ତ ସେଟାକେ ମାନି ଘେନିକରି ଆମେ ଦୂରେ ଦୂରେ ଠିଆ ହେଇକରି ମାକେ ଦର୍ଶନ ବି କର୍ମା ଆର୍ ମନେ ମନେ ପୂଜା ବି କର୍ମା ଆଉ ଏଟାକେ ପାଲ୍ମା। ଇଟା ସାରା ଭାରତବର୍ଷରେ ବିଦେଶନ ଗଣପର୍ବ ଆକାରରେ ପରିଚିତ ହେଇଗଲାନ। ଇଟା ତ ଗଲା ଆମର୍ ଚାଲିଚଲନ, ଇତାର ବୈଦିକ ଆଉ ଦେବୀ ତନ୍ତ୍ରଗତ ପ୍ରମାଣ ବି ଅଛେ ଏଟାକେ ପାଳନ କରବାଟା। ଏଇଟା ଆଦିକାଳରୁ ପାଳନ ହେଇ ଆଉଛେ। ଆଜି ଏଇଟା ନୂଆ ପରବ ନୁହେଁ ଯେ ସମଲେଇ ଗୁଡ଼ି ସ୍ଥାପିତ ହେଲା କି ଆମର ଶିବ ମନ୍ଦିର ମାନେ ସ୍ଥାପିତ ହେଲା ଉତରୁ ଆମେ ବାମନ ପଣ୍ଡିତ ମାନେ ଆସିକରି ନୂଆଖାଇ ଆରମ୍ଭ କଲୁ, ନାଇଁ। ଏଇଟା ଆଦିମ କାଳରୁ ଆଦିମାନବ ମାନେ ଏଟାକେ ପାଲି ଆଉଥିଲେ। କାରଣ ଦୁର୍ଭିକ୍ଷ, ଅତିବୃଷ୍ଟି, ଅନାବୃଷ୍ଟି ଆଉ ବଏଡ଼ନୁ ଆମର୍ ଚାଷ କଲା ଧାନ ଟିକ କେନ୍ତେ କରି ବାଞ୍ଚି କରି ଭଲେ ଭଲେ ଘରକେ ଫିରୁ, ହେଥିର୍ ଲାଗି ମାନ ଆମେ ଗୁହାରି କରି ଏଇଟା କରସୁଁ। ଶାସ୍ତ୍ର କହୁଛେ କି ଶହ ଶହ ବରଷ ଧରିକରି ବର୍ଷା ନାଇଁ ହେବାର ଉତରୁ ଋଷି ମୁନି ଛୁଆ ପୁତା ମାର୍ ଜରମ କଲା ସଭେ ଆକୁଲ ହେଇକରି କାନ୍ଦି କାନ୍ଦି ତାର୍ ସ୍ତୁତି କଲେ, ହେ ମା, ହେ ମା, ରକ୍ଷା କର, ବଞ୍ଚା ଆମକୁ ବୋଲିକରି। ସେତେବେଳେ ମା ଆମର୍ ଦୁଃଖ ଦେଖିକିରି ସହି ନାଇଁ ପାରଲା ଆର୍ ଶହ ଶହ ଆଖିରେ କାନ୍ତେଲ ଗଲା, କାନ୍ତେଲ ଗଲା। ତାର୍ ସେ ଆଖିର୍ ଲୁହ ବର୍ଷା ହେଇକରି ସବୁଆଡ଼େ ପଡ଼ଲା ଆର୍ ନଦୀ ନାଲାତି ସେଟା ବୋହିତେଲ ଗଲା। ତ ପାନି ପିଇକରି ଆମେ କେତେବେଲେ ତକ୍ ପହଞ୍ଚିମା? ତ ମା ଆମର୍ କଥାକେ ବୁଝିଲା ଆର୍ ତାର୍ ଶରୀର ଯାକ ଶସ୍ୟ ଫଲ ମୂଲ ସବୁ ସୃଷ୍ଟି କଲା। ତ ସେନୁ ତାକେ ଶାକମ୍ବରୀ କହିଲେ। ତ ଚାଲୁନ୍ ମା ଶାକମ୍ବରୀ, ମା ସମଲେଶ୍ୱରୀକେ ପୂଜା ଆରାଧନା କରିକରି ଆଜ ଦିନେ ତାକେ ତାର ନୂଆ ଅନ୍ନ, ତାର ଉତ୍ପନ୍ନ କଲା ଅନ୍ନକେ ଖୁଆମା। ଶାକମ୍ବରୀ ନୀଲବର୍ଣ୍ଣା ନୀଲୋତ୍ପଳା ବିଲୋଚନା ଗମ୍ଭୀର ନାଭି ସ୍ତ୍ରୀବଲି ବିଭୂଷିତା ତନୁଧରୀ ସୁକର୍କଶତମୋ ତୁଙ୍ଗବୃତପିନା ଘନସ୍ତନୀ ସୁଷ୍ଟିଶୀଲମୁଖାପନ୍ନಂ କମଲಂ କମଳାଳୟା ପୁଷ୍ପପଲ୍ଲବମୂଳାଦି ଫଲାଢ୍ୟା ଶାକಂ ସଞ୍ଚୟಂ କାମ୍ୟାନ୍ତରଶୈୟୁକ୍ତ କ୍ଷୁତୃଣ ମୃତ୍ୟୁଭୟାପହାಂ। କାମୁକಂ ଚ ସ୍ଫୁରତ୍କାନ୍ତି ବିଭ୍ରତିಂ ପରମେଶ୍ୱରୀ ଶାକମ୍ବରୀ ଶତାକ୍ଷୀ ସସୈ ଦୁର୍ଗା ପ୍ରକୀର୍ତ୍ତିତା। ଅର୍ଥ ହେଲା, ମା ଶାକମ୍ବରୀ ନୀଲବର୍ଣ୍ଣା, ତାର ଆଖି ନୀଲ ପଦ୍ମ ଫୁଲ ବାଗି ସୁନ୍ଦର ହେ। ଗଭୀର ନାଭି ପ୍ରଦେଶ, ତ୍ରିବଳି ମାନେ କ୍ଷୁଧା ତୃଷ୍ଣା ଆର୍ ସ୍ୱାହା ବିଭୂଷିତ ଉଦର ଅତି ତାର ସୂକ୍ଷ୍ମ ହେ। ତାର ଦୁହି ସ୍ତନ ଅତି କଠୋର ହେ, ସବୁ ଦିଗୁ ବରାବର, ଉଞ୍ଚା ଆର୍ ଗୋଲ, ସ୍ଥୂଳ ତଥା ପରସ୍ପର ମିଶି ଯାଇଛେ। ସେ ପଦମଫୁଲ ଆସନ୍ନ ବିରାଜିତା ହେ। ତାର କମଲ, ତାକେ ଆମେ କମଲ ନିବାସିନୀ ବି ବୋଲସୁଁ। ହାତେ ତାଙ୍କର ତୀର, ପଦମଫୁଲ, ଶାକ, ଶସ୍ୟ, ଫଲ, ମୂଲ ଆର୍ ଅତି ପ୍ରକାଶବାନ ଧନୁ ଧରିଛନ୍। ଇ ଶାକ ସମୂହ ଅତ୍ୟନ୍ତ ମନୋବାଞ୍ଛିତ ରସଯୁକ୍ତ ଆଏ, କ୍ଷୁଧା ତୃଷ୍ଣା ମୃତ୍ୟୁ ଭୟକେ ନାଶ କରସି ଆର୍ ଫଲ ମୂଲ ପଲ୍ଲବ ମୂଲ ଆଦିରେ ପରିପୂର୍ଣ୍ଣ ଆଏ। ମାର ପୁରା ଶରୀର ଫଲ ମୂଲ ଆଦି ଅଛି। ଆଜି ଦିନ ତ ସୁବେ ସୁବେ ମା ସମଲେଇର ଫଲ ଜନମ କଲା ଫଲ ମୂଲ ଗୁରସ ଆମେ ପିଇକରି ଦିନଟା କଟାମା। ତ କାହେଁତିର ରାଶି ଚକ୍ର, କାହେଁତିର ଭଲ ମନ୍ଦ ନକ୍ଷତ୍ର ବିଚାର ହୋ। ତ ଆଜକା ଆମେ ଏସବୁ ନାଇଁ କରବାର୍, କେବଳ ମା ସ୍ତୁତି କର୍ମା, ମା ଦେଲା ଅନ୍ନକେ ଖାଏମା, ନୂଆ କପଟା ଲତା ପିନ୍ଧିକରି ସାଜ ବାଜ ଧରିକରି ଗାଁ ଖୋଲିନ ନୂଆଖାଇ ଭେଟଘାଟ ହେମା, ସମନ୍ନ ସବୁ ବଡ଼ମାନଙ୍କୁ ଭେଟ ପଡ଼ମା। ଆଜିର ଦିନେ ଆମର୍ ଯେତେ ବି ଶତ୍ରୁତା ଥାଉ, ବୈରୀ ଭାବ ଥାଉ, ମାଡ଼ ଗୋଲମାଲ ଗାଲି ଗୁଲଜ ହେଇଥାଉ, ସବୁକେ ପାସରି ନେମା ଆର୍ ସଭେ ମିଶିକରି ଇ ତିହାରକେ ମନାମା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ। ଆଜକା ଏତ୍କି ନ। ଚାଲୁନ୍ ସବେ ମିଶିକରି ଆମର୍ ପରୁହା ତିହାର, ଆମର୍ ସବୁଥିରୁ ବଡ଼ ପର୍ବ ଗଣପର୍ବ ନୂଆଖାଇକେ ମାନମା, ପାଲମା, ମିଶିକରି ନୂଆ ଖାଏମା। ଆର୍ ନୂଆଖାଇ ଉତରୁ କେନ୍ତା ଆମେ ଦିନଟା କଟାଲା ସେଟା କାଲକା କହିବେ। ଜୁହାର, ଜୟ ମା ସମଲେଇ।